କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଜୋର ଧରିଛି ବିଜେଡି ବିଧାୟକ ପ୍ରାର୍ଥୀ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ରଙ୍କ ନିର୍ବାଚନୀ ପ୍ରଚାର। ଆଜି ଗୋଲାମୁଣ୍ଡା ବ୍ଲକ ଦଶରଥପୁର ଗ୍ରାମ ପଞ୍ଚାୟତରେ ଶ୍ରୀ ମିଶ୍ର ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ନିଜର ହଜାର ହଜାର ସମର୍ଥକ, ବିଜେଡି ଯୁବ ସଭାପତି ଦିନେଶ କୁମାର ରାଉତ, ଦିନେଶ ବଗତି, ବନବାସ ସୁନାନୀଙ୍କ ସମେତ ବହୁ କର୍ମୀଙ୍କ ସହ ପଦଯାତ୍ରା କରି ବହୁ ଗ୍ରାମ ପରିଦର୍ଶନ କରିଛନ୍ତି। ସେଠାରେ ଜନସାଧାରଣ ଶ୍ରୀ ମିଶ୍ରଙ୍କୁ ସ୍ୱାଗତ କରିଥିବା ବେଳେ ପୁନର୍ବାର ରାଜ୍ୟରେ ବିଜେଡିକୁ ଜିତାଇବା ନିମନ୍ତେ ନିବେଦନ କରିଛନ୍ତି ବିଧାୟକ ପ୍ରାର୍ଥୀ ଶ୍ରୀ ମିଶ୍ର। ଗୋଲାମୁଣ୍ଡାରୁ ପ୍ରେମଲାଲଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।